ପାକିସ୍ତାନ ଉପରେ ପଡ଼ିଲାଣି ସିନ୍ଧୁ ଜଳ ଚୁକ୍ତି ବାତିଲର ପ୍ରଭାବ। ପାକିସ୍ତାନର ବିଭିନ୍ନ ଡ୍ୟାମ୍ରେ ପାଣି ହ୍ରାସ ପାଇଥିବାରୁ ଏହାର ପ୍ରଭାବ ଖରିଫ ଫସଲ ଉପରେ ପଡ଼ିଛି। ଦିନକୁ ଦିନ ଜଳ ସଙ୍କଟ ବଢ଼ି ଚାଲିଥିବାରୁ ଆଗକୁ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ ବୋଲି କୃଷି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ସିନ୍ଧୁ ଜଳ ଚୁକ୍ତି ବାତିଲ ହେବା ପରେ ବିଭିନ୍ନ ନଦୀରେ ଜଳସ୍ତର ପ୍ରାୟ 17% ହ୍ରାସ ପାଇଛି। ଶୀଘ୍ର ଭାରତ ଚୁକ୍ତି ବାତିଲ ନେଇ ତର୍ଜମା ନ କଲେ ପାକିସ୍ତାନରେ ଜଳ ସଙ୍କଟ ଆହୁରି ତୀବ୍ର ହେବ। ସେପଟେ ସିନ୍ଧୁ ଜଳ ଚୁକ୍ତି ବାତିଲ ହେବା ପରେ ଜମ୍ମୁ ଓ କାଶ୍ମୀରରୁ ଅତ୍ୟଧିକ ଜଳ ପଞ୍ଜାବ, ହରିୟାଣା ଓ ରାଜସ୍ଥାନ ପଠାଇବା ପାଇଁ 113 କିଲୋମିଟର ଦୀର୍ଘ କେନାଲ ନିର୍ମାଣ କରିବାକୁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ଏବେ ମଧ୍ୟ ଚେନାବ ନଦୀର ପାଣିକୁ ବଘଲିଆର ଓ ସଲାଲ ଡ୍ୟାମ୍ରେ ରୋକି ଦିଆଯାଇଛି। ସେହିପରି ସିନ୍ଧୁ ନଦୀ ଚୁକ୍ତି ବାତିଲ ହେବା ପରେ ଏହାର ଜଳକୁ ବ୍ୟବହାର କରି ବିଦ୍ୟୁତ୍ ଉତ୍ପାଦନ ପାଇଁ ଭାରତ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି, ଯାହା ପାକିସ୍ତାନର ଜଳ ସଙ୍କଟକୁ ଆହୁରି ବଢ଼ାଇବ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ସିନ୍ଧୁ ଜଳ ଚୁକ୍ତି ବାତିଲ କରାଯାଇଥିଲା।